ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th exam 2025 ଦେଇଥିଲେ, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କର ରିଜଲ୍ଟକୁ। ସେମାନେ ଜାଣିବାକୁ ଚାହୁଁଛନ୍ତି ରିଜଲ୍ଟ କେବେ ସୁଦ୍ଧା ଆସିବ। ଦେଖନ୍ତୁ, ଗୋଟିଏ ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି। 10th result 2025 regarding latest update ଆସିଛି। ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ଲେଟେଷ୍ଟ ଅପଡ଼େଟ୍ କ'ଣ, କେବେ ସୁଦ୍ଧା ଆପଣଙ୍କର ରିଜଲ୍ଟ ଆସିବ। ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ ଜାଣିବାକୁ ହେଲେ ଲେଟେଷ୍ଟ ଇନଫର୍ମେସନ୍ ଆପଣ ଜାଣିବାକୁ ପାଇବେ odishaexams.com। Google ସର୍ଚ୍ଚରେ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ, odishaexams.com। ଏଠାରେ ତଳକୁ ଟିକେ ସ୍କ୍ରଲ୍ କରିବେ। କମିଂ ସୁନ୍ ସେକ୍ସନରେ ଓଡ଼ିଶା 10th result 2025 ଉପରେ ଆପଣ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ, କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଏଇ ପୋଷ୍ଟର ଲିଙ୍କ୍ ମଧ୍ୟ ଦେଇଦେଉଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏ ପୋଷ୍ଟକୁ ଆସିପାରିବେ। ଏଇ ପେଜ୍ରୁ, ଏଇ ପୋଷ୍ଟରୁ ଆପଣ ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେବ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ କ'ଣ ଲେଟେଷ୍ଟ ଅପଡ଼େଟ୍ ରହିଛି, କେବେ ସୁଦ୍ଧା ରିଜଲ୍ଟ ଆସିବ, କ'ଣ ଆସିଛି ଲେଟେଷ୍ଟ ଅପଡ଼େଟ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସମ୍ବାଦ ପେପରରେ ଆଜି ଆସିଛି ମେ ଦ୍ୱିତୀୟ ସପ୍ତାହରେ ମେଟ୍ରିକ୍ ପରୀକ୍ଷା ଫଳ। ଆପଣଙ୍କର ମେଟ୍ରିକ୍ ବା 10th exam result May ଦ୍ୱିତୀୟ ସେକେଣ୍ଡ ୱିକ୍ରେ, ମେ ସେକେଣ୍ଡ ୱିକ୍ରେ ଆସିବାର ସମ୍ଭାବନା ରହିଛି। କ'ଣ ଲେଖା ଅଛି ଦେଖିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ମ୍ୟାଟ୍ରିକ ସହିତ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା, ଓପେନ୍ ସ୍କୁଲ ଫଳାଫଳ ଏକକାଳୀନ ପ୍ରକାଶ ପାଇବ। ମୂଲ୍ୟାୟନ କାର୍ଯ୍ୟ ଆଉ ପାଖାପାଖି 2 ଦିନ ସମୟ ଲାଗିବ। ଏହାପରେ ଫଳ ପ୍ରକାଶନ ପ୍ରକ୍ରିୟା ଆରମ୍ଭ ହୋଇ ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ କରାଯିବ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ଏହିପରି ଆପଣଙ୍କର ରିଜଲ୍ଟ ଯାହା ଆଶା କରାଯାଉଛି, ମେ ଦ୍ୱିତୀୟ ସପ୍ତାହରେ ଆସିବାର ବହୁତ ସମ୍ଭାବନା ରହିଛି। ଯେକୌଣସି ବି ଲେଟେଷ୍ଟ ଅପଡ଼େଟ୍ ବା ଇନଫର୍ମେସନ୍ ଅଛି, ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଥିବା ଏଇ ପୋଷ୍ଟକୁ ଆପଣ ରେଗୁଲାର ଭିଜିଟ୍ କରିଥାନ୍ତୁ, କିମ୍ବା odishaexams.com Google ସର୍ଚ୍ଚରେ ଟାଇପ୍ କରିକି ମଧ୍ୟ ଏଇ ପୋଷ୍ଟକୁ ଆସିପାରିବେ। ଲେଟେଷ୍ଟ ଇନଫର୍ମେସନ୍ ଏଇ ପେଜ୍ରୁ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।